ଆଜି ରଥ ଉପରେ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନାରେ ସଜେଇ ହେଇ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ଆଜି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ସୁନାବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 5ଟାରୁ ସୁନାବେଶ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ତିନି ଠାକୁର ସୁନାବେଶରେ ଦର୍ଶନ ଦେବା ପରେ ବେଶ ଓଲାଗି ହେବ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ଲାଗିବ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତତ୍ପର ରହିଛି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ମେଡିକାଲ ଛକରୁ ଚାଲି ଚାଲି ଯିବେ ଭକ୍ତ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯିବ। ଆବଶ୍ୟକ ପଡ଼ିଲେ ଶ୍ରୀମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଫୋର୍ସ ଦେଖନ୍ତୁ, ଆମର ରଥଯାତ୍ରାରେ ଯେତେ ଫୋର୍ସ ଲାଗିଥିଲେ, total arrangement will be more than 190 platoons, କାରଣ Sunabesha is one of the biggest arrangement of Odisha Police. Odisha ପୋଲିସର one of the biggest arrangement Sunabesha. 180ରୁ 190 platoon ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ the barricade ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ, ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ ଟିମ୍, ଫାୟାର ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସେ ଯଦି ଆପଣ ପ୍ରେସର
ମୁଁ କହିଲି, ସେଇଟା ମୁଁ କହିଲି ଆପଣଙ୍କୁ, there are certain pressure point. ଆପଣମାନେ ସେଇଟା ଠିକ୍ ଭାବେ ହଁ, ଆପଣମାନେ ଜାଣିଛନ୍ତି କାକୁଡ଼ି ଖାଇ ଛକ, ଦୋଳ ଦୋଳ ମଣ୍ଡପ ସାହି, ଜନିମୁଣ୍ଡିଆ ଛକ, ଆଉ ଏପଟେ ଗଲେ ଦୋଳବେଦୀ ଛକ।
କାକୁଡ଼ି ଖାଇ ଛକଟା ବି ସାର୍। ଦୋଳ ସାହି, ଜନିମୁଣ୍ଡିଆ।
ଏଗୁଡ଼ାକ ପ୍ରେସର ପଏଣ୍ଟ, ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସମସ୍ତଙ୍କୁ ଦର୍ଶନ ଦରକାର। କିନ୍ତୁ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବାକୁ ବାଧ୍ୟ, କାରଣ ଆମେ କୌଣସି ହିସାବରେ ବି କ୍ରାଉଡ଼କୁ କ୍ରସ୍ ଫ୍ଲୋ ହେବାକୁ ଦେବୁ ନାହିଁ।
ସାର୍, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ତାଳଧ୍ୱଜ
ପଏଣ୍ଟ ଗୋଟେ କହିଲେ, ମୁଁ କହିବି, ଏଥର ରଥ ଟଣାରେ ବି ଆମେ ଦେଖିଛେ, ଲୋକ ଗୋଟେ ହାତରେ ଦଉଡ଼ି ଧରି ଗୋଟେ ହାତରେ ମୋବାଇଲ ଧରୁଥିଲେ, and that is the reason ଗୋଟେ ଦୁଇ ଜାଗାରେ ଲୋକ କିଛି ପଡ଼ି ବି ଗଲେ। ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ କୋଶ୍ଚିନ୍ଟା ଏବଂ ଇସ୍ୟୁଟା ରେଜ୍ କରିଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କ ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ପ୍ଲିଜ୍ don't use mobile. ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ମୋବାଇଲ ଦୟାକରି ୟୁଜ୍ କରନ୍ତୁ ନାହିଁ। ଦୁଇଟି ଜିନିଷ ହେଉଛି, ଗୋଟେ ତ ଲୋକ ଯିଏ ପଛଆଡ଼େ ଅଛି ତାର ଭ୍ୟୁ ବ୍ଲକ୍ ହେଉଛି, ସେମାନେ ଏଜିଟେଟେଡ଼ ହେଉଛନ୍ତି ଏବଂ ଆପଣଙ୍କର କନସେନ୍ଟ୍ରେସନ୍ ବ୍ରେକ୍ ହେଉଛି। ଆପଣ ଝୁଣ୍ଟି ପଡ଼ୁଛନ୍ତି, ଆପଣ ନିଜକୁ ନିଜ କେୟାର କରିପାରୁନାହାନ୍ତି ଏବଂ ଝୁଣ୍ଟିକିରି ପଡ଼ୁଛନ୍ତି। ଆମେ ରଥଯାତ୍ରାର ମଧ୍ୟ ଦେଖିଛେ, ବହୁତ ଏମିତି ଇନସିଡେଣ୍ଟ ଦେଖିଛେ, ଯେଉଁମାନେ ମୋବାଇଲ ଫଟୋ ଉଠେଇକିରି ଗୋଟେ ହାତରେ ରଥ ଦଉଡ଼ି ଧରୁଛନ୍ତି। This is dangerous. ଆମେ ଏଇଟା କେବଳ ଗଣମାଧ୍ୟମର ପ୍ରଚାର ପ୍ରସାର ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁ ସୁଧୀବୃନ୍ଦ ଏବଂ ବୁଦ୍ଧିଜୀବୀ ସମସ୍ତେ ଆପିଲ୍ କରନ୍ତୁ ଯେ ଏ ପ୍ରକାରର କାମ କରନ୍ତୁ ନାହିଁ, ସ୍ମରଣ କରନ୍ତୁ, ପରେ ଫଟୋ ଉଠାନ୍ତୁ ଯଦି ମୌକା ମିଳିଲେ। କିନ୍ତୁ ଲୋକଙ୍କର ସେଫ୍ଟିକୁ କନସର୍ନ କରିକିରି ଏବଂ ଆମ ଆରେଞ୍ଜମେଣ୍ଟ ହିସାବରେ, ମନେକର ରଥ ସାମ୍ନାରେ ଯଦି ସମସ୍ତେ ମୋବାଇଲ ଧରିବେ, ଯିଏ ପଛପଟେ ଥିବ ସେ ଦେଖିପାରିବନି, ସେ ଏଜିଟେଟେଡ଼ ହେବ, ଠେଲା ପେଲା ହେବ, ସେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଠିକ୍ ଏଇ ଘଟଣା ହେଉଛି, ରଥରେ ବି ଆମେ ଦେଖିଛୁ ଏଇ ଘଟଣା। ତେଣୁ ଆମେ ଏଟା ଛାଡ଼ି ଦେଇଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ବିବେକ ଉପରେ ଏବଂ ଆମେ ଆପିଲ୍ କରୁଛୁ ଆପଣମାନଙ୍କ ମାଧ୍ୟମରୁ ଯେ ଦୟାକରି don't use mobile while in the crowd. Crowd ଭିତରେ ଗୋଟେ ହାତରେ ମୋବାଇଲ ୟୁଜ୍ କରି ଗୋଟେ ହାତରେ ଚାଲିକି ଯିବା ଏବଂ ଦର୍ଶନ କରିବା, ଏଇଟା this is this we. ତେଣୁକରି ଯଦି ନିବୃତ୍ତ ରହିବେ, ତାହେଲେ ଆହୁରି ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ
ରିପୋର୍ଟ ପାଇଛୁ, ଆମେ ରିକ୍ୱାୟାର୍ଡ ସେକ୍ସନ ଲରେ ଏଫଆଇଆର୍ କରିବୁ, ତାପରେ ଆମେ ଏନକ୍ୱାରି କରିବୁ।
ସାର୍, ଆମ ପାଇଁ ଏଣ୍ଟ୍ରି ପଏଣ୍ଟଟା କୋଉ ପଟଟା?
ସରୁ କଥା।
ସାର୍, ଆଉ ଯୋଡ଼େ କ୍ରିଟିକାଲ ଜିନିଷ ହେଉଛି, ଛୋଟ ପିଲାକୁ ଯୋଉ ନେଇକି ଆସୁଛନ୍ତି ସାର୍, ଆଉ ଓଲ୍ଡ ଏଜ୍ ଲୋକ କନସାରି ଗୋଟେ
କାହାକୁ ମନା କରିପାରିବୁ ନାହିଁ, ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରିପେୟାର ଅଛୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ଆପଣ ଯେଉଁ ପଏଣ୍ଟ ରେଜ୍ କଲେ, ଅତି କୁନି କୁନି ଛୁଆ ତାକୁ ଭିଡ଼ ଭିତରେ ପଶାଇବା ଅନୁଚିତ।
ଜାଣିବା ଉଚିତ।
ଅତି କୁନି, ମୁଁ ରିପିଟ୍ କରୁଛି, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସମସ୍ତଙ୍କର ସୁରକ୍ଷା ଆମର ଦାୟିତ୍ୱ। ସମସ୍ତେ ଯେମିତି ସୁରକ୍ଷିତ ଏବଂ ନିରାପଦ ଭାବରେ ମହାପ୍ରଭୁଙ୍କ ଦର୍ଶନ କରି ଯାଆନ୍ତୁ, ସେଟା ହିଁ ଆମର ଆଭିମୁଖ୍ୟ। ଆମେ ସେଥିପାଇଁ ଅହରହ ଚେଷ୍ଟା କରୁଛୁ, ଅକ୍ଳାନ୍ତ ପରିଶ୍ରମ ସମସ୍ତେ କରୁଛନ୍ତି। କିନ୍ତୁ ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ଯଦି ଭିଡ଼ରେ ନ ପଶେଇବା, ସେଥିପାଇଁ ମଧ୍ୟ ଆପଣମାନେ ଲୋକମାନଙ୍କୁ ସଚେତନ କରାନ୍ତୁ।
ଆଉ ଗୋଟେ ଯେଉଁ ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି ଆସୁଛନ୍ତି ଲେଡ଼ିଜ୍ ମାନେ, ପରବର୍ତ୍ତୀ ସମୟରେ ବ୍ଲେମ୍ ଦିଆଯାଉଛି ପୋଲିସକୁ।
ସବୁ ଆପଣ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି, ସେ ସବୁ ବ୍ୟକ୍ତିଗତ ବିବେକ ଉପରେ ନିର୍ଦ୍ଧାରିତ କରେ। ମୁଁ ଆପଣଙ୍କୁ ମନା କରିପାରିବିନି ଆପଣ କ'ଣ ପିନ୍ଧିକି ଆସିବେ ନ ଆସିବେ। ଆପଣଙ୍କୁ ସୁରକ୍ଷା ଦେବା ମୋର ଦାୟିତ୍ୱ। ଆଉ ଆମେ ଏଠି ପ୍ରତିଶ୍ରୁତିବଦ୍ଧ ଯେ ଆପଣ ସୁନା ପିନ୍ଧିକି ଆସିଲେ ବି ଆମେ ଆପଣଙ୍କୁ ସୁରକ୍ଷିତ ଭାବରେ ରଖିବୁ।
ଆଉ ସାର୍, ଗୋଟେ ପ୍ରଶ୍ନ ହେଉଛି ଯେ ଆପଣ ଏବଂ ଲୋକମାନଙ୍କୁ ଠିଆ ଯେମିତି ନ କରିବା।
ଠିକ୍ କହିଲେ ଆପଣ। ସେ ପ୍ରତି ଏଥର ସ୍ପେଶାଲ ଧ୍ୟାନ ଦିଆହେଇଛି। ଆମର ଆରେଞ୍ଜମେଣ୍ଟରେ we have incorporated those pressure point. ସେଥିପାଇଁ ମୁଁ କହିଲି ମର୍ଜିକୋଟ ଛକ, ହିନ୍ଦୀ ସ୍କୁଲ, ଦୋଳ ବେଦୀ ଛକ, ଜନିମୁଣ୍ଡିଆ, କାକୁଡ଼ି ଖାଇ, ଏସବୁ ଯେତେ ପ୍ରେସର ପଏଣ୍ଟ ଅଛି ଆମେ ତାକୁ ଇନକର୍ପୋରେଟ୍ କରିଛୁ। ରୋପ୍ ଦିଆହେଇଛି, ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଯେମିତି ଏମିତି ପ୍ରେସର ସିଚୁଏସନ୍ ହେଲେ ବି ତାକୁ ଯେମିତି ନିୟନ୍ତ୍ରିତ ଭାବରେ ରଖାଯାଇପାରିବ, ସେ ପ୍ରକାର ଧ୍ୟାନ ଦିଆହେଇଛି।